ମୋ ନାଁ ପ୍ରଦୀପ ନାୟକ ହେଉଛି।
ଘର କେଉଁଠି?
ଘର ମଠସାହି, ନିକିରି ମଠସାହି।
କ'ଣ ପାଇଁ ଆସିଛନ୍ତି ଆଜି? ଅଭିଯୋଗ ଯେଉଁ ରହିଛି ଆପଣଙ୍କର, କ'ଣ ଅଭିଯୋଗ ରହୁଛି, ଏ ବିଷୟରେ କ'ଣ କହିବେ?
ଅଭିଯୋଗ ଆମର ହେଉଛି କୁତରଙ୍ଗ ସୋସାଇଟି ଆମର ହେଉଛି ତିନିଟା ପଞ୍ଚାୟତକୁ ନେଇକି ଆମେ ତା ଦେହରେ ଡାଇରେକ୍ଟର ଅଛୁ। ଆଉ ସେମାନେ ଆମକୁ କୌଣସି ଭାବରେ ହେଉଛି ତାଙ୍କର ହେଉଛି ପ୍ରେସିଡେଣ୍ଟ ତାଙ୍କ ନିଜର ଝିଅକୁ ରଖିଛନ୍ତି, ଝିଆରୀ, ଆଉ ତାଙ୍କ ପୂର୍ବତନ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ହେଉଛି ନିଜ ଭାଇକି ଆଣିକି ରଖିଛନ୍ତି। ଆମେ ପଚାରିବା ବଦଳେ ଏସବୁ ଯଦି ଆମେ ଡେଲି କଣ୍ଟ୍ରାକ୍ଚୁଆଲରେ ରଖାଯାଇଥିଲା, ଆମର କାମ ଅଧିକା ଥିଲା ବୋଲି, ତାପରେ ସେ ତାଙ୍କୁ ପଚାରିଲା ବାଦେ ଏମାନଙ୍କୁ ବାହାର କରିଦିଏ, ଆମର ଆଉ ପିଲା ତ ଆବଶ୍ୟକ ନାହିଁ, କାହିଁକି ନା ଏମାନେ ହେଉଛି ଏବେ କଣ୍ଟିନ୍ୟୁ ଯିବେ ଆସ୍ତେ ଆସ୍ତେ, ଆମ କାମ ଅଛି, ପୂର୍ବେ ହେଉଛି ଆମେ ତ ବାହାର କରିଦେବୁ, ଆଉ ବ୍ୟସ୍ତ ହେବାର ନାହିଁ। ସେ ବାବଦରେ କିଛି ମିଟିଂ, ବୋର୍ଡ଼ ମିଟିଂ ହେଲେ ଆମେ ପ୍ରେସିଡେଣ୍ଟ ହେଉଛି ବସିଥାନ୍ତି, ଆମେ ପ୍ରେସିଡେଣ୍ଟକୁ ପଚରାଯାଇଛି।
ଏ ବାବଦୀୟ
ଆଉ ତାପରେ ବି ହେଉଛି ଏ ବାବଦରେ ଯଦି ଏଆର୍ଙ୍କୁ ଜଣେଇଲୁ ବି, ମ୍ୟାନେଜରକୁ ଜଣେଇଲୁ, ଡିଆର୍କୁ ଜଣେଇଛୁ, ଆଉ ଆମର ଇଏ ଅଫିସ୍ ଆମର କଟକ ହେଉଛି ଅଡ଼ିଟର ହେଉଛି ଅଫିସରେ, ହେଡ଼୍ ଅଫିସରେ, ସେଠି ନେଇକି ଆପ୍ଲିକେସନ୍ ଦେଇଛୁ। ତାପରେ କେନ୍ଦ୍ରାପଡ଼ାରେ ବି ହେଉଛି ଅଡ଼ିଟ୍ ଅଫିସରେ ଆମେ ହେଉଛି ତାକୁ ଆପ୍ଲିକେସନ୍ ଦେଇଛୁ।
କଥା ଉଠୁଛି, ପୁରୁଣା ଷ୍ଟାଫ୍ ଯେଉଁ ରହୁଛନ୍ତି ସେମାନେ ଦରମା ପାଇପାରୁନାହାନ୍ତି, କିନ୍ତୁ ନୂଆ ଷ୍ଟାଫ୍ ଯେଉଁ ରହିଛନ୍ତି କେମିତି ସେ ଦରମା ପାଉଛନ୍ତି?
ଦରମା ହେଉଛି ସେମାନେ ହେଉଛି ତାଙ୍କର କଣ୍ଟିନ୍ୟୁ ତାଙ୍କ ନିଜ, ଯେହେତୁ ପ୍ରେସିଡେଣ୍ଟ ତାଙ୍କ ହାତରେ, ସେ ତାଙ୍କ ନିଜ ଦରମା କେତେବେଳେ ନେଉଛନ୍ତି ତାକୁ କିଏ ଜାଣିବାକୁ ନାହିଁ। ସେ ରୋଲ୍ କଲା ବାଗିଆ ଆମେ ଦରମା ନେଉନୁ, ଏଇ 2-3 ମାସ ହେଲା କ'ଣ ଦରମା ନେଇନାହାନ୍ତି ବୋଲିକି ତାଙ୍କର ଆମେ ଶୁଣିବାକୁ ପାଉଛୁ। ସେ ତାଙ୍କର ମନ ଇଚ୍ଛା ତାଙ୍କର ମ୍ୟାନେଜର କତିକି ଆସନ୍ତି, ଆସିଲା ପରେ ହେଉଛି ତାଙ୍କର ନିଜର ଦରମା ତାଙ୍କର କେତେ ନିଅନ୍ତି କ'ଣ ତା ଆମେ ବି ସେ ବାବଦ ହେଉଛି ମିଟିଂରେ ଆଲୋଚନା ହେଲା, ତା କେଉଁଦିନ ପାଇଲେ କ'ଣ ସେ କିଛି ନାହିଁ। ଆମ ମଝିରେ ମିଟିଂ ହେଲେ ଆମକୁ କହିଦେବେ ଆସ ହେଉଛି ମିଟିଂ ହେଲା, ଦୁଇ ଚାରି ପଦ ଆଲୋଚନା ହେଲା, ସେ ଲେଖା ଲେଖି ନାହିଁ, ବାଁ ପାଖରେ ସାଇନ୍ କରିଦେଲେ, ସେଠୁ ସେମାନେ ଚା ପିଇଲେ, ପୁଡ଼ିଆ ଖାଇଲେ, ତାଙ୍କର ପଳେଇ ଆସିଲେ। ଇଏ ତାଙ୍କର ତା ପରିବର୍ତ୍ତରେ ଇଏ ଯେତିକି ଯାହା ଲେଖିବା କଥା ସବୁ ଲେଖିକି ପ୍ରେସିଡେଣ୍ଟ ଲାଷ୍ଟକୁ ସାଇନ୍ ମାରିଦେଲା, ସେଟା ତାର ଓକେ ହେଉଛି।
ଆପଣଙ୍କର ଏଇ ଦାବି ପୂରଣ ନହେଲା ଆପଣ ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏବେ ଏ ଦାବି ଯଦି ନ ପୂରଣ ହୁଏ ତାହେଲେ ଆମେ ହେଉଛି ଏଆର୍ ଅଫିସ୍ ଦ୍ୱାରମୂଳ ହେଉଛି ଦ୍ୱାରସ୍ଥ ହେଇକି ଇଏ ଆମେ ଏଥିରେ ଧାରଣାରେ ବସି ଯାଉଛୁ। ଯେତିକି ଆମର ଡାଇରେକ୍ଟର ଅଛନ୍ତି ତା ବାଦେ ବି ଆଉ ପବ୍ଲିକ୍ ହେଉଛି ବି ଆମ ସଙ୍ଗେ ଅଛନ୍ତି।
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, କୁତରଙ୍ଗ ଗ୍ରାମ ପଞ୍ଚାୟତ ଡାଇରେକ୍ଟର ଅଛି।
କ'ଣ କହିବେ, କ'ଣ ଅସୁବିଧା ହେଇଛି?
କୁତରଙ୍ଗ ପଞ୍ଚାୟତର ଯାହା ଯେଉଁ କାମ ହେଉଛି ଆମକୁ ନ ପଚାରି, ଆମେ ଯେଉଁ କୋଅପରେଟିଭ୍ ସୋସାଇଟି ମେମ୍ବର ଅଛୁ, ଆମକୁ କିଛି ନ ପଚାରି ସେମାନେ ତାଙ୍କ ମନମୁଖୀ କାମ କରିଚାଲିଛନ୍ତି।
କିଏ କିଏ କରୁଛନ୍ତି?
ପ୍ରେସିଡେଣ୍ଟ ଆଉ ତାଙ୍କର ଯେଉଁ ଷ୍ଟାଫ୍ ସେମାନେ, ତା ଛଡ଼ା ପୂର୍ବତନ ସେକ୍ରେଟାରୀ ଯିଏ ଥିଲେ ସେମାନେ ବି ବହୁତ ଅନିୟମିତତା କାମ କରିଛନ୍ତି, ଯାହାଫଳରେ ଆମେ କହିଲେ ବର୍ତ୍ତମାନ ସେ ଆମକୁ ଠକୁଛନ୍ତି। ଆମେ ଯେତେ ଯାହା କହିଲେ ବି ସେ କହୁଛନ୍ତି ଆମେ କିଛି କରିନୁ, ଯାହା ହେଇଛି ଆଗରୁ ହେଇଛି।
ଆପଣଙ୍କର ସେ ଯେଉଁ ସୋସାଇଟି ଭିତରେ କିଛି ହିସାବ କିତାବ ଠିକ୍ଠାକ୍ ମିଳୁନାହିଁ?
ନା, ସୋସାଇଟି ଭିତରେ କୌଣସି ହିସାବ କିତାବ ସେ ଆମକୁ ଦେଉନାହାନ୍ତି କି ଆମେ କହିଲେ ଆମକୁ ଲିଖିତ ଆକାରରେ ଜଣାଉନାହାନ୍ତି। ଆମ ଗତ ଥର ମିଟିଂରେ ଯାହା ହେଉଛି, ଏବେ ଯଦି ଏ ମାସରେ ଯଦି ମିଟିଂ ହୁଏ, ତାର ପୂର୍ବର ଯାହା ଲେଖା ହେଇଛି ଆମକୁ ସେଗୁଡ଼ା ଆମକୁ ଜଣାଉନାହାନ୍ତି।
କେତେ ସୁରକ୍ଷିତ ପବ୍ଲିକ ବା ଚାଷୀମାନଙ୍କ ପଇସା?
ପବ୍ଲିକ କଥା ଛାଡ଼ନ୍ତୁ, ସେ ଆମେ ତ ସୁରକ୍ଷିତ ନାହାନ୍ତୁ, ପବ୍ଲିକ ଚାଷୀମାନଙ୍କ କଥା ଛାଡ଼ନ୍ତୁ, ସେମାନେ ଯାହା ମନମୁଖୀ କାମ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଯାହା କହିବୁ ତମେ କହିବ ହଁ।
କେତେ ବର୍ଷ ହେଲା ଆଜ୍ଞା ଏଇଭଳିଆ ସିଚୁଏସନ୍ ଦେଖିବା?
ଏମିତି ଆମେ ରହିବା ଦିନ ଆମ ପିରିୟଡ଼ ଠାରୁ ଏଇସବୁ ଚାଲିଛି ସବୁ।
ତମେ ରହିଲା ବେଳେ ସେକ୍ରେଟାରୀ କିଏ ଥିଲେ?
ସେତେବେଳେ ଥିଲେ ପୁରା ଆମର ହେମନ୍ତ କୁମାର ପାତ୍ର।
ଏବେ ଗୋଟେ ଦେଖାଯାଇଛି ଯେ କର୍ମଚାରୀଙ୍କୁ ନେଇକି, କର୍ମଚାରୀ କ'ଣ?
କର୍ମଚାରୀ ସେମାନେ ଯାହା କରୁଛନ୍ତି ଆମକୁ ସେମାନେ କିଛି ପଚାରୁନାହାନ୍ତି। ସେମାନେ ପ୍ରେସିଡେଣ୍ଟ କଥାରେ ସେମାନେ ଚାଲୁଛନ୍ତି, ସେକ୍ରେଟାରୀ କଥାକୁ ବି ନୁହେଁ। ଆମ ଷ୍ଟାଫ୍ ଯେଉଁ 10-12 ଜଣ ଅଛୁ ଆମକୁ ବି ସେ ପଚାରୁନାହାନ୍ତି। ତାଙ୍କର ଯେଉଁ ଜିନିଷ କିଣୁଛନ୍ତି ମନମୁଖୀ କିଣୁଛନ୍ତି, 5 ଜାଗାରେ 50 ପକାଇ ତାଙ୍କର ଭାଉଚର କରୁଛନ୍ତି, ଯାହାଫଳରେ ଆମେ ତାଙ୍କୁ କହିଲେ ଆମେ କହୁଛୁ, ଆମକୁ ସବୁ କହୁଛନ୍ତି ତୁମେ ବସ। ତାମାନେ ଆମେ ସିଏ ଜଣେ ଯାହା କହିବ ତାଙ୍କ କଥା ରହିବ, ଆମ କଥା ରହିବନି।
ତାହେଲେ ଆପଣ ଏ କଥାରେ ସହମତ କି?
ନା, ଏ କଥା ଆମେ ସହମତି ନୁହେଁ। ଆମେ 10 ଜଣ ଯେଉଁ ଅଛୁ ଆମ କଥାରେ ସେମାନେ ଚାଲିବା ଦରକାର, କିନ୍ତୁ ସିଏ ଆମକୁ କହୁଛି ତମେ ଆମ କଥାରେ ଚାଲ, ଏଇଟା କ'ଣ ଠିକ୍ ସମ୍ଭବ?
ଯଦି ଆଗକୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ କ'ଣ କରିବେ ବୋଲି ଭାବୁଛନ୍ତି?
ଆମ କଥାକୁ ଯଦି ସେମାନେ ଅମାନ୍ୟ କରନ୍ତି, ଆମେ ଆଇନର ଆଶ୍ରୟ ନେବୁ। ତାପରେ ଆମେ କଲେକ୍ଟର, ଜିଲ୍ଲାପାଳ ସେମାନଙ୍କୁ ସମସ୍ତ କଥା ଆମେ ଜଣେଇବୁ। ନଚେତ ଆମେ 10 ଜଣ ଏଠି ଆସି ବସି ଧାରଣା ଦେବୁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।